ବିଶ୍ବପ୍ରସିଦ୍ଧ ଛତର ଯାତ୍ରା ଭବାନୀପାଟଣାରେ ଛତର ରୂପେ ଦର୍ଶନ ଦେଲେ କଳାହାଣ୍ଡି ଅଧିଷ୍ଠାତ୍ରୀ ମା ମାଣିକେଶ୍ୱରୀ। ମାଣିକ୍ୟଗଡ଼ର ରାଣୀ ମା ମାଣିକେଶ୍ୱରୀ ଆରାଧ୍ୟ, ଆରାଧନା, ବିଶ୍ୱାସ ଆଉ ମାନସିକ ଧାରା। ମା ମାଣିକେଶ୍ୱରୀ ଆଦିବାସୀ ପରମ୍ପରାରେ ମଧ୍ୟ ଶୋଭା ପାଆନ୍ତି, ରାଜକୀୟ ପରମ୍ପରାରେ ମଧ୍ୟ ଶୋଭା ପାଆନ୍ତି। ମୁଁ ମଧ୍ୟ ଭାବୁଥିଲି, ଛତର ଦର୍ଶନ ପାଇଁ କାହିଁକି ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁ ଛୁଟି ଆସନ୍ତି ମାଙ୍କ ସହରକୁ? କାହିଁକି ଟାଣି ଆଣେ ଭକ୍ତି ଦର୍ଶନ ଆଶାରେ ଛଲଛଲ ଆଖି, ଲୋଭ ବଢ଼ୁଥାଏ ପଣତ କାନିର ସ୍ପର୍ଶ। ଦେଖୁଛୁ ତ ମା, ମତେ ତୋର ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁଙ୍କ ଭିତରେ କିଏ କେତେ କଣ ନେଇକି ଆସିଛି ତୋତେ ସମର୍ପିବା ପାଇଁ। ମୁଁ ତ ନିମିତ୍ତ ମାତ୍ର। ମୋ କଥା ଶୁଣୁଛୁ ତ? ଛତର ମଝିରେ ନିଜର ଡ୍ୟୁଟି ମଝିରେ ବିଶ୍ରାମ ଟିକେ ନେବା ସମୟରେ ମା ଆସୁଛନ୍ତି ବୋଲି ଖବର ଆସେ। ଆମେ ଅଟକିଥିବା ଜାଗାରୁ ସମସ୍ତେ ଦର୍ଶନ ପାଇଁ ବିଚଳିତ। ସେ ସମୟ ଥିଲା ପ୍ରଥମ ଦର୍ଶନ। ନା କେବେ ତୋର ମନ୍ଦିର ଭିତରୁ ଆଖିରେ ଆଖି ମିଶାଇ ଅଳି କରିବାର ସାହସ ପାଇଲି। ହେଲେ ସେଇ ସମୟ ତତେ ତ ମନେ ରହିନଥିବ, କିନ୍ତୁ ମତେ ଯେବେ ବି ମା ତୋର କଥା ଆସେ, ଆଖି ଛଳଛଳ କରେ। ଭକ୍ତ ପାରା ଉଡ଼ାଉଥାଏ, ବଳି ପଡ଼ୁଥାଏ, ହେଲେ ତୋର ଦର୍ଶନ ପାଇବାର ସୌଭାଗ୍ୟ ହଠାତ୍ ଆଖିକୁ ପ୍ରାପ୍ତ ହୁଏ। ଆଖିରେ ଲୁହ ଅଟକେ ନାହିଁ। ନା ତତେ ଆଉ କ'ଣ କରିବି? କେଉଁ ଅଭିଯୋଗ କି ଅଳି ଅଛି ଯେ କ୍ଷଣିକରେ ସ୍ୱର୍ଗ ସୁଖ ଦେଉଥାଏ ତୋ ଦର୍ଶନ। ତୁ ମତେ ଦେଖୁଥାଉ ବୋଧେ, କାହିଁକି ନା ତୁ ତ ଭାବକୁ ନିକଟ ବୋଲି କୁହନ୍ତି। ଓଡ଼ିଶାର କଳାହାଣ୍ଡି ଜିଲ୍ଲାର ଏକ ପାରମ୍ପରିକ ପର୍ବ। ଏହି ପର୍ବଟି କଳାହାଣ୍ଡି ରାଜ ପରିବାର ସହିତ ଜଡ଼ିତ। ମା ମାଣିକେଶ୍ୱରୀଙ୍କ ଏକ ମୁଖ୍ୟ ପର୍ବ। କଳାହାଣ୍ଡି ଜିଲ୍ଲାର ପ୍ରମୁଖ ଦେବୀ ହେଲେ ମା ମାଣିକେଶ୍ୱରୀ। ଆଉ ଆଜି ହେଉଛି ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। ଆସ୍ଥା, ବିଶ୍ୱାସ ଓ ପରମ୍ପରାର ପର୍ବ ଛତର ଯାତ୍ରା। ଭବାନୀପାଟଣା ସହର ପଶ୍ଚିମ ଉପକଣ୍ଠରେ ଥିବା ଫାଶୀ ଡଙ୍ଗର ଚେନାଖାଲରେ ମାଣିକେଶ୍ୱରୀଙ୍କ ଗୁପ୍ତ ରୀତିନୀତିରେ ପୂଜା ଅର୍ଚ୍ଚନା ସାରି ମନ୍ଦିର ଅଭିମୁଖେ ବାହାରିଛି ମାଙ୍କ ବିଜୟ ପ୍ରତିମା ଛତ୍ର। ସହର ଉପକଣ୍ଠରେ ଥିବା ଚେନାଖାଲରୁ ଭୋର 4ଟା ପରେ ମାଙ୍କ ବିଜୟ ଛତ୍ର ବାହାରିଛି। ଦିନ 12ଟା ପରେ ରାଜବାଟୀସ୍ଥିତ ମା ମାଣିକେଶ୍ୱରୀ ମନ୍ଦିରରେ ପହଞ୍ଚିଛି ଛତ୍ର। ମାଣିକେଶ୍ୱରୀଙ୍କ ମହତ୍ତ୍ୱ ମହାଷ୍ଟମୀର ମଧ୍ୟରାତ୍ରିରେ ସ୍ୱତନ୍ତ୍ର ଗୁପ୍ତ ପୂଜା ପରେ ମାଙ୍କ ବିଜୟ ପ୍ରତିମା ଛତରକୁ ନେଇ ଯାତ୍ରା ଆରମ୍ଭ ହୋଇଥିଲା। ମୁଣ୍ଡଚିନା ଚେନା ବାଦ୍ୟର ତାଳେ ତାଳେ ମାଙ୍କ ବିଜୟ ପ୍ରତିମା ଛତରକୁ ନେଇ ସହର ପଶ୍ଚିମରେ ଥିବା ଫାଶୀ ଡଙ୍ଗର ତଳେ ଥିବା ଚେନା ଖାଲରେ ରଖାଯାଏ। ସେଠାରେ ସ୍ୱତନ୍ତ୍ର ରୀତିନୀତିରେ ଗୁପ୍ତ ପୂଜା ପରେ ନବମୀ ତିଥିରେ ମାଙ୍କ ବିଜୟ ପ୍ରତିମା ଛତର ମନ୍ଦିର ଅଭିମୁଖେ ପ୍ରତ୍ୟାବର୍ତ୍ତନ ହୋଇଥିଲା, ଯାହାକୁ ଛତର ଯାତ୍ରା ବୋଲି କୁହାଯାଏ। ଏହି ସମୟରେ ମାଙ୍କ ଦର୍ଶନ ଓ ଆଶୀର୍ବାଦ ପାଇବା ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥାଏ। ମା ମାଣିକେଶ୍ୱରୀ ମହାଷ୍ଟମୀର ମଧ୍ୟରାତ୍ରରେ ଗର୍ଭଗୃହରୁ ବାହାରକୁ ଆସନ୍ତି ଏବଂ ପାଖାପାଖି 3 କିଲୋମିଟର ଦୂର ଜେନାଖାଲକୁ ଯାଆନ୍ତି। ମହାଷ୍ଟମୀର ସକାଳେ ନଗର ପରିଭ୍ରମଣକୁ ଯାତ୍ରା ଆରମ୍ଭ ହୋଇଥିଲା। ଏହି ବାଉଁଶକୁ କଳା କପଡ଼ାରେ ଗୁଡ଼ାଯାଇ ମା ମାଣିକେଶ୍ୱରୀଙ୍କର ପ୍ରତିନିଧିତ୍ୱକୁ କରାଯାଏ। ଚାନ୍ଦିର ଏକ ପାତ୍ର, ଯାହା ଉପରେ ଦଶ ମହାବିଦ୍ୟା ଯନ୍ତ୍ର ଖୋଦିତ ହୋଇଥାଏ, ଯାହାକି ହିନ୍ଦୁମାନଙ୍କ ତାନ୍ତ୍ରିକ ରୂପେ ଦେଖାଏ। ସେହି ଚାନ୍ଦିର ପାତ୍ରଟି କଳା କପଡ଼ା ଗୁଡ଼ା ଯାଇଥିବା ବାଉଁଶର ଉର୍ଦ୍ଧ୍ୱରେ ଲଗାଯାଇଥାଏ। ବଳି ପ୍ରଥା ଦୈବୀ ପୀଠ ସହ ପୂଜା ସଂସ୍କୃତି ଓତଃପ୍ରୋତଃ ଭାବେ ଜଡ଼ିତ। ଯଦିଓ କାଳକ୍ରମେ ଏହା ପୂଜାର ଅଭିନ୍ନ ଅଙ୍ଗ ଭାବେ ରହିଆସିଛି, ତେଣୁ ବର୍ତ୍ତମାନ ପ୍ରଶାସନର ହସ୍ତକ୍ଷେପ ଯୋଗୁଁ ବଳି ପ୍ରଥା ପ୍ରାୟତଃ ବନ୍ଦ ହୋଇଗଲାଣି। ବହୁ ଶକ୍ତିପୀଠରେ ଏହାକୁ ନେଇ କଟକଣା ମଧ୍ୟ ଲାଗିଯାଇଛି। କିନ୍ତୁ ଏହା ସତ୍ତ୍ୱେ ବି ମାଣିକେଶ୍ୱରୀ ପୀଠରେ ଆଜି ବି ବହୁତ ସଂଖ୍ୟାର ବଳି ଦେଖିବାକୁ ମିଳିଥିଲା। ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ସବୁଦିନ।